ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନର ଅବସରରେ ଯେଉଁ ସେବା ପକ୍ଷ ପାଳନ କରାଯାଉଛି ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ, ଆଉ ସେଇ ଅବସରରେ ନମୋ ଯୁବା ରନ୍ ଏକ ଦୌଡ଼କୁଦ ପ୍ରତିଯୋଗିତା ଷ୍ଟୁଡେଣ୍ଟମାନଙ୍କ ଭିତରେ ଆଜି ରଖାଯାଇଥିଲା। ସେଥିରେ ହଜାର ହଜାର, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଏଥିରେ ଭାଗ ନେଇଥିଲେ ଏବଂ ତାଙ୍କର ସହିତ ମୁଁ ତାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲି। ଏ କାର୍ଯ୍ୟକ୍ରମ ଚାଲିବା ଅବସରରେ ଗୋଟେ ବହୁତ ବଡ଼ ବାର୍ତ୍ତା ଦେବାକୁ ଇଏ କାର୍ଯ୍ୟକ୍ରମର ଯେଉଁ ମିଶନ ଆମର ଅଛି ଯେ ଏଥିରେ ନିଶାମୁକ୍ତ ଭାରତ, ନିଶାମୁକ୍ତ ଭାରତ ପାଇଁ ଗୋଟେ ବହୁତ ବଡ଼ ସଚେତନତା ବାର୍ତ୍ତା ଦେବା ପାଇଁ, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇ ଗଣଦୌଡ଼ ପ୍ରତିଯୋଗିତା ଆଜି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଆଜିର ଦିନରେ ଯେଉଁ ଭଳିଆ ଭାବରେ କଲେଜରେ କୁହନ୍ତୁ, ବିଭିନ୍ନ ସ୍ଥାନରେ କୁହନ୍ତୁ, ବିଭିନ୍ନ ପରିବେଶ ଭିତରେ ଲୋକମାନେ ଗୋଟେ ନିଶା ଆଡ଼କୁ ବେଶୀ ଯେଭଳି ଭାବରେ ତାଙ୍କୁ ଅନିୟମିତତା ଭାବରେ ସେମାନଙ୍କ ଭିତରେ ପଶି ଯାଉଛି, ଆଉ ବାର୍ତ୍ତା ଦେବା କଥା, ସେମାନଙ୍କୁ ଆମେ ଦେବା କଥା ଯେ ସେଥିରୁ ଦୂରେଇ ରହିବା କଥା। ଆଉ ସେଥିପାଇଁ ଏ ଦୌଡ଼ ପ୍ରତିଯୋଗିତାର ଅବସରରେ ଆଜି ଏ କାର୍ଯ୍ୟକ୍ରମ ହେଉଛି ସଚେତନତା କାର୍ଯ୍ୟକ୍ରମ। ତାର ଅବସର ଗୋଟେ ମୋତେ ମିଳିଲା ଆଜି ଏଇ ଯେଉଁ ଜୟଦେବ ବିହାରର ଆମର ଯେଉଁ ଏଇ ଯେଉଁ ଆମର ୱାର୍ଡ଼ ନମ୍ବର 27ରେ ଏ ଅଞ୍ଚଳରେ ଆମର ଗୋଟେ ଅର୍ଜୁନ ଭାଇଙ୍କର ଚା ଦୋକାନ ଅଛି, ଅର୍ଜୁନ ଟି ଷ୍ଟଲ୍। ଏବଂ ମୋତେ ଲାଗିଲା ଯେ ଅର୍ଜୁନ ଭାଇଙ୍କର ଚା ଦୋକାନରେ ଟିକେ ଚା ପିଇବା ଏବଂ ଚାଇ ପେ ଚର୍ଚ୍ଚା କରିବା। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଚା ପିଇ ଆସୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କର ସମସ୍ୟା କ'ଣ ଅଛି, ସେମାନେ କେମିତି ଅଛନ୍ତି, ସେମାନେ କ'ଣ କରନ୍ତି, ସେମାନେ କେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରିକିରି ଏ ଅଞ୍ଚଳରେ ରହିଛନ୍ତି। ଚା ପିଇବା ଅବସରରେ ମୋର ଏଠି ସରକାରର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆମର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମୋ ସହିତ ସେ ଅଛନ୍ତି ଏବଂ ମୋର ଏଠି ଭାଇମାନେ, ଆମର ନେତା ଭାଇମାନେ ଏଠି ଆମର ଅଛନ୍ତି, ଆମର ଏଇ ଭୁବନେଶ୍ୱରର। ତାଙ୍କ ସହିତ ଅର୍ଜୁନ ଭାଇଙ୍କ ଚା ଦୋକାନରେ ଚା ପିଇବା। କିଛି ମହିଳାମାନେ ଆସିଥିଲେ, କିଛି ମର୍ଣ୍ଣିଂ ୱାକ୍ କରୁଥିବା ବୟସ୍କ ଲୋକମାନେ, ନାଗରିକମାନେ ଆସିଥିଲେ, ଆଉ କିଛି ଯୁବକମାନେ ବି ଆସିଥିଲେ। ସେମାନେ କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ, ସମର୍ଥନ କରିବେ ଏବଂ ନିଶାମୁକ୍ତ କେମିତି ଓଡ଼ିଶା ହେବ, ସେଥିପାଇଁ ଏଇ ଆୱାରନେସ୍ କରିବା, ଚା ପିଇବା, ଚାଇ ପେ ଚର୍ଚ୍ଚାରେ ତା ସହିତ ମଧ୍ୟ ଏ ଅଞ୍ଚଳର କେଉଁଠି ପାଣି ନାହିଁ, କେଉଁଠି ରାସ୍ତା ନାହିଁ, କେଉଁଠି କ'ଣ ସମସ୍ୟା ଅଛି, ଏଜୁକେସନ୍, ହେଲ୍ଥ, ବିଭିନ୍ନ ସମସ୍ୟା ଅଛି, ଟିକେ ଆଲୋଚନା କରିବା। କିଏ ଭତ୍ତା ପାଇନାହିଁ, ଇଏ କଥା ବି ଆଜି ଆସିଲା। ତାଙ୍କର ସହିତ ସଙ୍ଗେ ସଙ୍ଗେ ମୁଁ ଅଧିକାରୀମାନଙ୍କୁ ନୋଟ୍ କରିବା ପାଇଁ କହିଲି ଏବଂ ଆଗାମୀ ଦିନରେ ଏମିତି ସମସ୍ୟା ପ୍ରତି ଅଞ୍ଚଳରେ ଅଛି। ଗୋଟିଏ ଭାତ ହାଣ୍ଡିରୁ ଯେମିତି ଭାତ ଚିପିଲେ ଜଣାପଡ଼େ, କେଉଁଠି ନା କେଉଁଠି ଟିକେ ଟିକେ ସମସ୍ୟା ତ ଲାଗି ରହିବ। Problem is never ending, problem carry on. ମୁଁ ସେଇ ଫର୍ମୁଲାରେ, ମୋଦି ଅଟଳ ବିହାରୀ ବାଜପେୟୀଙ୍କର ସେଇ ଫର୍ମୁଲାରେ ମୁଁ ଅଛି ଯେ ସମସ୍ୟାର ଅନ୍ତ ହୁଏ ନାହିଁ, ସମସ୍ୟାକୁ ସମ୍ମୁଖୀନ ହେଲେ ସମସ୍ୟା ଧୀରେ ଧୀରେ ସମାଧାନ ଆଡ଼କୁ ଯିବ। ଏହି ଫର୍ମୁଲାରେ ମୁଁ ନିରନ୍ତର ଭାବରେ ଅନେକ ସମୟରେ ଚାଇ ପେ ଚର୍ଚ୍ଚା, ଚା ଖଟି ଯେଉଁଠି ଚା ଦୋକାନ ଅଛି ଯାଇକରି ମୁଁ ନିଶ୍ଚିତ ଭାବରେ ପହଞ୍ଚିଯାଏ। ଆଜି ମଧ୍ୟ ଏଇଠି 27 ନମ୍ବର ୱାର୍ଡ଼ରେ ଜୟଦେବ ବିହାରର ଆମର ଏଇ ଅଞ୍ଚଳରେ ଯେଉଁ ଅର୍ଜୁନ ଭାଇଙ୍କର ଚା ଦୋକାନରେ ଚା ପିଇବା ଆଉ ଆଜି ବିଭିନ୍ନ ଲୋକଙ୍କ ସହିତ ମିଶିବା, ସେମାନଙ୍କର ସହିତ ଆଲୋଚନା କରିବା, ଇଏ ଗୋଟେ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା। ଆଉ ସେଥିପାଇଁ ଏଠି ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କୁ, ନାଗରିକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।